ସୁନା ଓ ରୂପା ଦରରେ ବ୍ରେକ୍ ଲାଗୁନି। ପ୍ରତିଦିନ ଏହି ଦୁଇ ଅଳଙ୍କାରର ଦାମ ଦ୍ରୁତ ଭାବେ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଗୋଟିଏ ଦିନରେ ରୂପା 17,000 ଟଙ୍କା ମହଙ୍ଗା ହୋଇଛି। ଶୁକ୍ରବାର ଦିନ ଏମସିଏକ୍ସରେ ଚାନ୍ଦିର ଦାମ 17,000 ଟଙ୍କା ବୃଦ୍ଧି ପାଇ ବନ୍ଦ ହୋଇଛି। ସୁନା ରୂପାର ଦର ଦୀର୍ଘ ଅବଧିରେ ଆହୁରି ବୃଦ୍ଧି ପାଇବ ବୋଲି ଏକ୍ସପର୍ଟ ଅନୁମାନ କରିଛନ୍ତି। ତେଣୁ ଏହି ଦୁଇ ଧାତୁର ଦାମ କାହିଁକି ବଢ଼ୁଛି, ସେ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଡିସେମ୍ବର 19ରେ 10 ଗ୍ରାମ ସୁନାର ଦାମ 1,34,196 ଟଙ୍କା ରହିଥିବା ବେଳେ ଆଜି ତାର ମୂଲ୍ୟ 1,40,00,000 ପାଖାପାଖି ପହଞ୍ଚାଇଛି। ଅର୍ଥାତ୍ ଗୋଟିଏ ସପ୍ତାହରେ ଏହି ଦରରେ 6,000 ଟଙ୍କା ବୃଦ୍ଧି ଘଟିଛି। ସମାନ ତାରିଖରେ ରୂପା ଦାମ କିଲୋ ପ୍ରତି 2.8 ଲକ୍ଷ ରହିଥିବା ବେଳେ ଏବେ 2.40 ଲକ୍ଷରେ ପହଞ୍ଚି ଯାଇଛି। ଅର୍ଥାତ୍ ସପ୍ତାହ ମଧ୍ୟରେ ରୂପା ଦାମ 32,000 ବୃଦ୍ଧି ଘଟିଛି। ତେବେ ଅଳଙ୍କାରରେ ଦାମ ବୃଦ୍ଧି ପଛରେ ଏକାଧିକ କାରଣ ରହିଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।